କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ 8 ତାରିଖରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରାଯାଇଥିଲା। 17 ଜିପିର ନିର୍ବାଚନ ପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ଉପରେ ମତ ରଖିଥିଲେ। ପରିଶେଷରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ସମାପ୍ତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଅତିଥି ପଟାଙ୍ଗୀ ନିର୍ବାଚନୀ ମଣ୍ଡଳୀର ବିଧାୟକ ରାମଚନ୍ଦ୍ର କାଡ଼ମା ଉନ୍ନୟନମୂଳକ କାର୍ଯ୍ୟକଳାପକୁ ଦେଖି ସେମିଲିଗୁଡା ବ୍ଲକକୁ 1 ନମ୍ବର ବ୍ଲକରେ ପରିଣତ କରିବା ପାଇଁ ମତ ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ଅଭିଯୋଗରେ ନିର୍ବାଚିତ ପ୍ରତିନିଧି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇ ମତ ରଖିଛନ୍ତି ଯେ ସମିତି ବୈଠକରେ ମିଥ୍ୟା ଖବର ପ୍ରସାରଣକୁ ନେଇ ହୋ ହାଲ୍ଲା ହୋଇନାହିଁ କି କୌଣସି ନିର୍ବାଚିତ ପ୍ରତିନିଧି ବୈଠକ ଅଧାରୁ ଉଠି ଯାଇନାହାନ୍ତି। ମିଟିଂ ପରିଚାଳନା ପରେ ବିଧାୟକ ମହୋଦୟ ଧନ୍ୟବାଦ ଦେବା ପରେ ମିଟିଂରୁ ସମସ୍ତେ ବାହାରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତିର ଯେତେ କାର୍ଯ୍ୟ ଖସଡ଼ା ନିର୍ମାଣରେ
ସମିତି ସଭ୍ୟ ମିଟିଂ ଥିଲା, ସମସ୍ତେ ଉପସ୍ଥିତ ଥିଲୁ। ଭଲରେ ଭଲରେ ମିଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆଉ ଭଲରେ ବି ସରିଲା। ଆଉ ମିଟିଂ ସରିଲା ପରେ ଆମେ ସମସ୍ତେ ସରିଲା ପରେ ଆମେ ବାହାରେ ବାହାରିଲୁ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭାଇମାନେ ଅପପ୍ରଚାର କରୁଛନ୍ତି, ସେ ପ୍ରକାର ପ୍ରଚାର ନ କରନ୍ତୁ, ତେଣୁକରି ଆମେ ଅନୁରୋଧ କରୁଛୁ, ରୁହନ୍ତୁ।
ସାର୍, ବିଗତ ଦିନ ଆମ ସେମିଲିଗୁଡ଼ା ପଞ୍ଚାୟତ ସମିତି ବୈଠକ ହେଇଥିଲା। ସେହି ବୈଠକରେ ମାନ୍ୟବର ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କାଡ଼ାମ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଟୋଟାଲ ବ୍ଲକର ସମିତି ସଭ୍ୟ, ସବୁ ପଞ୍ଚାୟତର ସରପଞ୍ଚ ମହାଶୟ ମହାଶୟା ଏବଂ ଟୋଟାଲ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ ଏବଂ ବୈଠକ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା। ସମସ୍ତଙ୍କର ବିକାଶ, ମାନେ ସମସ୍ତଙ୍କର ଯାହା ଡେଭଲପମେଣ୍ଟ କାମ ଉପସ୍ଥାପନା କରିଥିଲେ, କୌଣସି ପ୍ରକାର ବାଧା ସୃଷ୍ଟି ହେଇନଥିଲା ଏବଂ ଆମମାନଙ୍କ ମଧ୍ୟରେ ବିଧାୟକ ସାର୍ ମଧ୍ୟ ଏହି ବ୍ଲକକୁ ଶ୍ରେଷ୍ଠ ବ୍ଲକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆମର କୌଣସି ପ୍ରକାର ବାଧା ସୃଷ୍ଟି ହେଇନାହିଁ। ତ ଡାକୁଛୁ ଆଜ୍ଞା, କିଛି ନିର୍ଦ୍ଦିଷ୍ଟ ଆମେ ଆକ୍ଚୁଆଲି ସାର୍, ଆମେ ମିଡ଼ିଆ ବନ୍ଧୁକୁ ସମ୍ମାନ ଦେଉ, କାହିଁକି ଆମର ସବୁ ଖବର ପ୍ରସାରଣ କରିବା ପାଇଁ ସେମାନେ ଆମକୁ ଉପଯୁକ୍ତ ସମୟରେ ଆସି ଉପସ୍ଥିତ ହୁଅନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେଦିନ ଉପସ୍ଥିତ ହେଇ ଆମେ ବୈଠକ ସାରି ବୈଠକ ସମାପ୍ତ କଲା ଉତ୍ତାରେ ଯିବା ସମୟରେ କିଛି ଭିଡ଼ିଓ ଭାଇରାଲ କରି ଏବଂ ବୈଠକରେ ଅଧାରୁ ଉଠି ଉଠି ଗଲେ ବୋଲି ଆମକୁ ଯେଉଁ ଭାଇରାଲ କରୁଛନ୍ତି ନିର୍ଦ୍ଦିଷ୍ଟ ସାମ୍ବାଦିକ ବନ୍ଧୁ, ଆମେ ତାକୁ ଘୋର ନିନ୍ଦା କରୁଛୁ ଆମ ପଞ୍ଚାୟତ ସମିତି ତରଫରୁ ଏବଂ ଏହା ଦ୍ୱାରା ଆମମାନଙ୍କର ସମ୍ମାନ ହାନି ହେଉଛି ଏବଂ ଆମ ବ୍ଲକର କିଛି କ୍ଷତି ବି ଜନ୍ମ ହେଉଛି।
ସରପଞ୍ଚ, ସମିତି ସଭ୍ୟକୁ ନେଇ ପ୍ରସ୍ତୁତି କରାଯାଉଛି ଏବଂ ସେହି ଅନୁସାରେ ସେହି କାର୍ଯ୍ୟଗୁଡ଼ିକ ଅନୁମୋଦନ ହୋଇଆସୁଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀର କୌଣସି ପ୍ରକାର ଭୁଲ ନଥିବା ଜଣାପଡ଼ିଛି। ପଞ୍ଚାୟତ ସମିତି ବୈଠକ ବିଳମ୍ବ ହେବା କାରଣ ବୈଠକର ମୁଖ୍ୟ ଅତିଥି ବିଧାୟକ ଅନ୍ୟ ଜରୁରୀ କାର୍ଯ୍ୟରେ ଥିବା ହେତୁ ବିଡିଓ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଥିବାବେଳେ ସମିତି ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ମତାନ୍ତର ରହିଛି ବୋଲି, କିନ୍ତୁ ତାହା ଉଭୟଙ୍କ ମଧ୍ୟରେ କୌଣସି ମତାନ୍ତର ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ସମିତି ସଭ୍ୟ ମିଟିଂ ହେଇଥିଲା। ସେଠି ଯେଉଁ ଆମେ ସମିତି ସଭ୍ୟ, ସରପଞ୍ଚ ସବୁ ବସିକରି ମିଟିଂ କରିଥିଲୁ। ML, chairman, vice chairman ସବୁ ଥିଲା ଜାଗାରେ ମିଟିଂ କଲୁ। ଯେହେତୁ ମିଟିଂ ସରିଲା ଟାଇମ୍କୁ ସେ ଆସିକି ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ସେ ନିଜେ ହଟ୍ଟଗୋଳ କରିକିରି ସବୁକୁ ବସ, ଟାଇମ୍ ହେଇଗଲା। ଆମକୁ ବିଧାୟକ ଆମକୁ କହିଲେ ଯେ ଖାଇବାକୁ ଯିବା ବୋଲିକରି ତାଙ୍କେ କହିଲେ। ଆମେ ସବୁ ସରପଞ୍ଚ ସମିତି ଯିବା ବେଲେ ସେ ନିଜେ ପାର୍ଟି କରି ମିଡ଼ିଆ ଡାକିକିରି, କିଛି ମିଡ଼ିଆକୁ ଡାକିକିରି ସେ ବାଇଟ୍ ଦେଇକିରି ନିଜେ ବ୍ଲକ ପ୍ରଶାସନକୁ ନିନ୍ଦା କରି, ଆମର ଚେୟାରମ୍ୟାନକୁ ନିନ୍ଦା କରି ଏଭଳିଆ ବାଇଟ୍ ଦେଇକରି ସେ ନ୍ୟୁଜ୍ରେ କାଢ଼ିଛି। ତ ସେ ନିଜ ସ୍ୱାର୍ଥ ପାଇଁ ସେ ଲୋକକୁ ନିନ୍ଦା କରୁଛି। ବିଡ଼ିଓ ଏଭଳିଆ ମନମୁଖୀ ଶାସନ କରୁଛନ୍ତି ବୋଲୁଛି। କିଛି ବିଡ଼ିଓ ମନମୁଖୀ ଶାସନ କରୁନାହାନ୍ତି। ତ ବିଡ଼ିଓ ମନମୁଖୀ ଶାସନ କଲେ ଆମେ ଯେଉଁ ଲେଖିକିରି ଦେଉଛୁ କାମ ଆଧାର କାମ ଆସୁଛି ଆମର ପଞ୍ଚାୟତରେ, ଆମର ବ୍ଲକରେ, ଆମେ ତ ଜାଣୁଛୁ ଯେ ସେ କାମ ଆଇଲା, ଆମେ ଲେଖିକିରି ଦେଇଥିଲୁ।
ଉକ୍ତ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବେରିଆଙ୍କ ସମେତ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।